ବିଗତ 11 ମେ ଟୁ 14 ମେ 2023 ଯାଏଁ ଚେନ୍ନାଇରେ ହେବାକୁ ଥିବା ଜାତୀୟ ସ୍ତରୀୟ ୱିଣ୍ଡ ସର୍ଫିଂ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିବା ଓଡିଆ ଖେଳାଳି ରାଉରକେଲା ବାଲୁଘାଟ ନିବାସୀ ନାରାୟଣ ମୁଣ୍ଡା, କଟକ ନିବାସୀ ରାଜା ଅହମ୍ମଦ ଖାନ, ଶେଖର ରାଓଙ୍କ ସହ ଉଦୀୟମାନ ସର୍ଫର ସୌମ୍ୟଜିତ ରାୟ, ସନହ୍ୟ କର ସହ କୁନି ପ୍ରତିଭା ଭାବ୍ୟଶ୍ରୀ କରଙ୍କୁ ମୁଖ୍ୟ ଅତିଥି ଭାରତୀୟ ନୌସେନାର ଫ୍ଲାଗ ଅଫିସର ଆର୍.କେ. ଢିଙ୍ଗ୍ରା ଉଦ୍ଘାଟନ ସମାରୋହରେ ଶୁଭେଚ୍ଛା ଜଣାଇବା ସହ ସୁଦୂର ଓଡ଼ିଶାରୁ ଆସିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଆ ୟାଚିଂ ଆସୋସିଏସନର ସାଧାରଣ ସମ୍ପାଦକ ତଥା ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସମୁଦ୍ର ବୁଡ଼ାଳି ଡକ୍ଟର ସବୀର ବକ୍ସ, ସମ୍ପାଦକ ଈଶା କର, ଉପସମ୍ପାଦକ ନସୀମ ଖାନ ଖେଳାଳିମାନଙ୍କ ସହ ଚେନ୍ନାଇ ଆସିଛନ୍ତି।
ନମସ୍କାର, ମୁଁ ସବୀର ବକ୍ସ। ଆଜି ଆପଣମାନଙ୍କୁ ଚେନ୍ନାଇର ଏଇ ବିଚ୍ରୁ ନ୍ୟାସନାଲ ୱିଣ୍ଡ ସର୍ଫିଂ ଏବଂ କାଇଟ୍ ବୋର୍ଡ ଚାମ୍ପିଅନସିପ୍ର ଗୋଟେ ଭିଜୁଆଲ ଦେଖିବା ପାଇଁ ଯାଉଛି। ଆମର ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାରୁ 6 ଜଣ ପିଲା ଏବଂ ଆସନ୍ତୁ ଦେଖିବା, ସମୁଦ୍ର ବହୁତ ଅଶାନ୍ତ ଥିଲେ ମଧ୍ୟ ପିଲାମାନେ ନିଜର ଏଇ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖାଯାଉ କେମିତି ହେବ ଆଜିକାର ମ୍ୟାଚ୍, କାରଣ ସମୁଦ୍ର ବହୁତ ଅଶାନ୍ତ ଏବଂ ଏଟା ୱିଣ୍ଡର ଯେଉଁ ଡିରେକ୍ସନଟା ଅଛି ସେଟା ଆଦୌ ଫେଭରେବଲ୍ ନୁହେଁ। ତଥାପି ଯେହେତୁ 4 ଦିନର ରେସ୍ ଥାଏ ଏବଂ ଗୋଟିଏ ଦିନ ଅଲରେଡ଼ି ଅତିବାହିତ ହୋଇଯାଇଛି, ତେଣୁ ବିଳମ୍ବ ନକରି ରେସ୍ ଅଫିସର ମାନେ ଚାହୁଁଛନ୍ତି ଯେ ରେସ୍ଟିକୁ ଆରମ୍ଭ କରାଯାଉ।
ଖେଳାଳିମାନଙ୍କୁ ଏହି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସମସ୍ତ ପ୍ରକାରର ସାହାଯ୍ୟ କରିଥିବାରୁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ସଚିବ ଶ୍ରୀ ଭିନିଲ କ୍ରିଷ୍ଣାଙ୍କୁ ଓଡ଼ିଶା ୟାଚିଂ ଆସୋସିଏସନର କର୍ମକର୍ତ୍ତାଙ୍କ ତରଫରୁ ଓଡ଼ିଆ ୟାଚିଂ ଆସୋସିଏସନର କୋଷାଧ୍ୟକ୍ଷ ଡକ୍ଟର ଏଲ୍.ଏନ୍. ଅଗ୍ରୱାଲ କୃତଜ୍ଞତା ଜଣାଇଛନ୍ତି। ଜାତୀୟ ୱିଣ୍ଡ ସର୍ଫିଂ ଓ ଟାଇଡ୍ ସର୍ଫିଂ ପ୍ରତିଯୋଗିତାରେ ଭାଗ ନେବାକୁ ଭାରତର ବିଭିନ୍ନ ପ୍ରାନ୍ତରୁ ମୋଟ 50ରୁ ଉର୍ଦ୍ଧ୍ୱ ଖେଳାଳିମାନେ ଆସିଛନ୍ତି। ଓଡ଼ିଶା ୟାଚିଂ ଆସୋସିଏସନର ସ୍ଥାୟୀ ସଦସ୍ୟ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ, ସୁନୀଲ କୁମାର ରାଉତ ଇତ୍ୟାଦି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 15 ତାରିଖ ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ ସମୟରେ ଇଣ୍ଡିଗୋ ବିମାନ ଜରିଆରେ ଭୁବନେଶ୍ୱର ବିମାନ ବନ୍ଦରଠାରେ ସମସ୍ତ ଖେଳାଳି ଅବତରଣ କରିବାର ଯୋଜନା ରହିଛି। ଓଡ଼ିଶାର ଖେଳାଳିମାନେ ଖୁବ୍ ଭଲ ପ୍ରଦର୍ଶନ କରିବେ ଓ ଓଡ଼ିଶା ପାଇଁ ପଦକ ଆଣିବେ ବୋଲି ସଂଘର ବରିଷ୍ଠ ସଦସ୍ୟ ପ୍ରଦୀପ ମହାପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।